ଗଣେଶ ପୂଜା ରଚନା। ଉପକ୍ରମ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବେ କାର୍ଯ୍ୟେଷୁ ସର୍ବଦା। ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟାଦାତା ଓ ବିଘ୍ନନାଶକ ଦେବତା। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଆମ ବିଦ୍ୟାଳୟରେ ମଧ୍ୟ ଆଡ଼ମ୍ବର ସହକାରେ ଏହି ପୂଜା ପାଳନ କରାଯାଏ। ପୂଜା ପ୍ରସ୍ତୁତି। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଗଣେଶ ପୂଜାର 15 ଦିନ ଆଗରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୁଏ। ସେଥିରେ କେଉଁ ଶ୍ରେଣୀର ପିଲା କେତେ ଟଙ୍କା ଚାନ୍ଦା ଦେବେ ସ୍ଥିର ହୋଇଥାଏ। ପ୍ରତ୍ୟେକ ବର୍ଷ ବଡ଼ ଶ୍ରେଣୀର ପିଲାମାନଙ୍କୁ ପୂଜାର ସମସ୍ତ ଦାୟିତ୍ୱ ବଣ୍ଟାଯାଏ। ପୂଜା ପୂର୍ବରୁ ଆମେ ସମସ୍ତେ ଚାନ୍ଦା ଦେଇଥାଉ। ପୂଜା ଆଗଦିନ ଆମେ ବଜାରରୁ ମୂର୍ତ୍ତି କିଣି ଆଣିଥାଉ ଏବଂ ବିଦ୍ୟାଳୟ ହତାକୁ ଭଲ ଭାବରେ ସଫା କରିଥାଉ। ପୂଜା ଘରକୁ ଅନେକ ପ୍ରକାର ଫୁଲମାଳ, ରଙ୍ଗୀନ କାଗଜରେ ସଜାଇ ଦେଉ। ଟେବୁଲ ଉପରେ ଗଣେଶ ମୂର୍ତ୍ତି ରଖି ସୁନ୍ଦର ଭାବରେ ସଜାଇ ଦେଉ। ସ୍କୁଲ ଫାଟକ ଆଗରେ କଦଳୀ ଗଛ ପୋତି ଭଲ ଭାବରେ ସଜାଇ ଦେଇଥାଉ। ପୂଜା ପାଳନ। ପୂଜା ଦିନ ଆମ୍ଭେମାନେ ସକାଳୁ ଉଠି ସବୁ କାମ ସାରି ନୂଆ ପୋଷାକ ପିନ୍ଧି ଭୋଗ ଡାଲା, କଲମ, ଖାତା ଏବଂ ଫୁଲ ନେଇ 2ଟା ସୁଦ୍ଧା ପହଞ୍ଚି ଯାଉ। ପୂଜକ ମନ୍ତ୍ର ପଢ଼ି ଗଣେଶଙ୍କ ପୂଜା ଓ ହୋମ କରନ୍ତି। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖ ଆଦି ବାଦ୍ୟରେ ପୂଜା ସ୍ଥାନଟି ମୁଖରିତ ହୋଇଉଠେ। ପିଲାମାନେ ନିଜର ଖାତା କଲମ ପୂଜା କରନ୍ତି। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏହି ମନ୍ତ୍ର ଉଚ୍ଚାରଣ କରି ଆମେ ନଡ଼ିଆ ଭାଙ୍ଗୁ। ପୂଜା ଶେଷରେ ପୁଷ୍ପାଞ୍ଜଳି ଅର୍ପଣ କରିଥାଉ। ଏହାପରେ ସମସ୍ତେ ମିଶି ପ୍ରସାଦ ସେବନ କରି ଘରକୁ ଫେରିଆସୁ। ପୂଜା ପରଦିନ ଆମ୍ଭେମାନେ ଘଣ୍ଟ, ଶଙ୍ଖ ପ୍ରଭୃତି ବଜାଇ ଗଣେଶ ମୂର୍ତ୍ତିକୁ ବିସର୍ଜନ କରିଥାଉ। ଶେଷ କଥା, ଗଣେଶ ପୂଜା ଆମ୍ଭମାନଙ୍କ ମଧ୍ୟରେ ଭକ୍ତି ଭାବନା ଜାଗ୍ରତ କରେ। ଏକତ୍ର କାର୍ଯ୍ୟ କରିବା ଦ୍ୱାରା ଆମ୍ଭମାନଙ୍କ ମଧ୍ୟରେ ବନ୍ଧୁତା ବୃଦ୍ଧି ପାଏ। ଏହି ପୂଜା ଆମ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ତ ଇଏ ଥିଲା ଗଣେଶ ପୂଜା ଉପରେ ଏକ ସୁନ୍ଦର ରଚନାଟିଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।